ଆଜି ହିଁ ଗାଈକୁ ଖାଇବାକୁ ଦିଅନ୍ତୁ। ଏହି ଜିନିଷ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ଆମ ଶାସ୍ତ୍ରରେ ଗାଈକୁ ବହୁତ ପବିତ୍ର ମନେ କରାଯାଇଥାଏ ଏବଂ କୁହାଯାଏ ଗାଈ ମଧ୍ୟରେ 30 କୋଟି ଦେବୀ ଦେବତା ବାସ କରିଥାନ୍ତି। ସେଥିପାଇଁ ଗାଈକୁ ସର୍ବଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଗାଈ ସର୍ବଶକ୍ତିର ଭଣ୍ଡାର ହୋଇଥାଏ। ଘର ପାଖାପାଖି ରହିବାର ଅର୍ଥ ହେଲା ଯେ ଆପଣ ସବୁ ସଙ୍କଟରୁ ଦୂରରେ ରହି ସୁଖ ଏବଂ ସମୃଦ୍ଧି ପୂର୍ବକ ଜୀବନ ଅତିବାହିତ କରିପାରିବେ। ଯଦି ଆପଣ ଗାଈକୁ ପ୍ରତ୍ୟେକ ଦିନ କିଛି ଭୋଜନ କରିବାକୁ ଦେବେ, ତାହେଲେ ଘରକୁ ସୁଖ ସମୃଦ୍ଧି ଆସିବ। ଆଜି ଆମେ ଏମିତି ହିଁ ଗୋଟିଏ ଜିନିଷ ବିଷୟରେ ଜାଣିବା, ଯାହାକୁ ଯଦି ଆପଣ ଗାଈକୁ ଖାଇବାକୁ ଦେବେ, ତାହେଲେ ଆପଣଙ୍କ ଘରେ ସୁଖ ଓ ଧନର ବର୍ଷା ହେବ। ତେବେ ଆସନ୍ତୁ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏ ପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ଆମ ହିନ୍ଦୁ ଧର୍ମରେ ଗାଈକୁ ମାତାର ସ୍ଥାନ ଦିଆଯାଇଛି। ସେଥିପାଇଁ ଗାଈକୁ ଗୋମାତା ମଧ୍ୟ କୁହାଯାଇଥାଏ। ବିଶ୍ୱାସ କରାଯାଏ ଯେ ଯଦି ଜଣେ ବ୍ୟକ୍ତି ତାଙ୍କ ଘରର ପ୍ରଥମ ରୁଟି ଗାଈକୁ ଖାଇବାକୁ ଦିଆଯାଏ, ତାଙ୍କ ଘରେ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ରହିଥାଏ ଏବଂ ସେହି ଘରେ କେବେ ବି କିଛି ଦୁଃଖ ଆସିପାରେ ନାହିଁ। ତାହା ସହିତ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ମିଳିଥାଏ। ଘରେ ତିଆରି ହେଉଥିବା ପ୍ରଥମ ରୁଟି ଗାଈକୁ ଖାଇବାକୁ ଦେବା ଦ୍ୱାରା ସମସ୍ତ ଦେବୀ ଦେବତା ଆପଣଙ୍କ ଉପରେ ପ୍ରସନ୍ନ ରହିବା ସହିତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେହି ଘରକୁ କେବେ ବି କିଛି ସମସ୍ୟା ଆସିପାରେ ନାହିଁ। ହିନ୍ଦୁ ଧର୍ମରେ କୁହାଯାଇଛି ଯେ ସକାଳୁ ଉଠି ସ୍ନାନ କରି ପୂଜା ପାଠ କରିବା ପରେ ଗାଈର ବି ପୂଜା କରିବା ଉଚିତ। ତାହାପରେ ଘରର ପ୍ରଥମ ରୁଟି ଗାଈକୁ ଖାଇବାକୁ ଦେବା ଦ୍ୱାରା 100 ଗୁଣା ପୁଣ୍ୟ ମିଳିଥାଏ। ଯଦି ଆପଣ ରୁଟି ସହିତ ଅଳ୍ପ ଗୁଡ଼ ଦିଅନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭ ମଧ୍ୟ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତିର ଆର୍ଥିକ ସ୍ଥିତି ଦୃଢ଼ ହୋଇଥାଏ। ଏମିତି ବି କୁହାଯାଏ, ଗାଈକୁ ରୁଟି ଖାଇବାକୁ ଦେବା ଦ୍ୱାରା ଦରିଦ୍ର ବି ରାଜା ହୋଇଯାଏ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଗାଈକୁ ଘରର ପ୍ରଥମ ରୁଟି ଖାଇବାକୁ ଦିଅନ୍ତୁ। ଯଦି ପ୍ରତିଦିନ ସମ୍ଭବ ନୁହେଁ, ତାହେଲେ କୌଣସି ପର୍ବମାନଙ୍କରେ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ଅସୁବିଧା ଦୂର ହୋଇଯିବ। ବନ୍ଧୁଗଣ, ଆଶା କରୁଛୁ ଆମର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।